ପୋଖରୀ ହିଡର ଖୁଣ୍ଟ ମଣିଷ। ଆଶ୍ଚର୍ଯ୍ୟ ହେଲେ ବି ଘଟଣାଟି ସତ। ଘଣ୍ଟାଏ କି 2 ଘଣ୍ଟା ନୁହେଁ, ଦୀର୍ଘ 2 ବର୍ଷ ହେଲା ଦିନ ତମାମ ପୋଖରୀ ହିଡ଼ରେ ଛିଡ଼ା ହୋଇ ରହୁଛନ୍ତି ଜଣେ ମହିଳା। ଦିନ ହେଉ ଅବା ରାତି, ଖରା ହେଉ ଅବା ବର୍ଷା, କାହାକୁ ଖାତିର ନାହିଁ, ଖୁଣ୍ଟ ପରି ଛିଡ଼ା ହୋଇ ରହୁଛନ୍ତି। ଆହୁରି ଜାଣି ଆଶ୍ଚର୍ଯ୍ୟ ହେବେ, 2 ବର୍ଷ ଧରି କେବେ ବି ମେଡିକାଲ ଯାଇନାହାନ୍ତି। ଏ ହେଉଛନ୍ତି ଗଞ୍ଜାମ ବେଲୁକୁଣ୍ଠା ବ୍ଲକ କଇଠପଲ୍ଲୀ ଗ୍ରାମର ପ୍ରଭାସିନୀ ନାୟକ।
ବର୍ଷାରାଣୀ ନାୟକ, ଗ୍ରାମ କଇଠପଲ୍ଲୀ। ମମି ହେବେ ସେଇ 2 3 3 4 ବର୍ଷ ହେଲା ଏମିତି ଏକା ହେଉଛି। ଆଉ ଦେଖେଇଲେ ହେଲେ କେତେ ଆଡ଼େ ଦେଖା ହେଇଗଲାଣି, କରେଣ୍ଟ ବି ମଧ୍ୟ ଦିଆହେଇଥିଲା, ଆଉ ଧରିଲାନି କିଛି ନାହିଁ। ଏମିତି ଏକା 2-3 ମାସ ହେଲା ଠିଆ ହେଇକି ରହୁଛି। ମାମୁଁ, ମାଇଁ, ବଡ଼ମା ସବୁ ଏମିତି ରହୁଛୁ। ଆଉ ବାପା ଆମ ଗାଁରେ ରହୁଛନ୍ତି।
କୋଉ ଗାଁ?
ବାଲିପଦର।
ହଁ, ଏବେ ତମ ଅଜା?
+2 second year.
କୋଉଠି ପଢୁଛ?
Gobera women's college.
ତ କେମିତି?
ଆଉ ସେମିତି ଏକା ମାମାର ଆଣିଲେ ସବୁ ଏମିତି। ମୁଁ ଛୋଟବେଳୁ ଆଗ ମୋ ବୋଉ ବାୟା ହେଇଗଲାଣି। ବନ୍ଧୁଡ଼ା ସେ ସଦାବେଳେ ସେମିତିଆ ଠିଆ ହେଇଥିବ, କ'ଣ ପାଇଁ ମୁଁ ଦେଲା ଖିଆ ପିଆ ସବୁ କରୁଛି।
କେତେବେଳେ କେତେବେଳେ ଖାଆନ୍ତି?
ଗୋଟେ ଥର ଏକା ଖାଉଛି, ଯେତେବେଳେ 3ଟା 4ଟା ବେଳକୁ, କୋଉଦିନ 12ଟା ଘଣ୍ଟା ବେଳକୁ ଏମିତି।
ତୁ ଡାକିକି ଆଣୁ।
କ'ଣ ହେଇଥିଲେ ବୋଲେ ଆଉ
କ'ଣ ନିବେଦନ ରଖୁଛ ସରକାରଙ୍କ?
ସରକାର ଯଦି ନେଇକି ଦେଖେଇଥାନ୍ତେ କି ଏମିତି ସବୁ ହେଇଥିଲେ ଯଦି ଭଲ ହେଇତା। ଆଉ ସରକାର ତରଫରୁ ଯଦି ସାହାଯ୍ୟ ସହଯୋଗ ମିଳିଥିଲେ ଭଲ ହେବ।
ଚିକିତ୍ସା ହେଇପାରନ୍ତା ନାଇଁ?
ହଁ।
ଘର ପରିବାର ସବୁ ଅଛି, କିନ୍ତୁ ମାନସିକ ବିକାରଗ୍ରସ୍ତ ଯୋଗୁଁ ସବୁକିଛି ଛାଡ଼ିଦେଇ ଗାଁ ପୋଖରୀ ହୁଡ଼ାରେ ଖୁଣ୍ଟ ପରି ଦୀର୍ଘ 2 ବର୍ଷ ହେବ ଛିଡ଼ା ହୋଇ ରହୁଛନ୍ତି ପ୍ରଭାସିନୀ। ଖାଲି ସେତିକି ନୁହେଁ, ମାନସିକ ବିକାରଗ୍ରସ୍ତ ହେବାରୁ ସ୍ୱାମୀ ପର କରିଦେବା ପରେ ଝିଅ ସହିତ ନିଜ ବାପଘର ଗାଁରେ ରହୁଛନ୍ତି। ଝିଅ କଲେଜରୁ ଫେରିଲେ ମାଆକୁ ଖାଇବା ପାଇଁ ଡାକିବାକୁ ପୋଖରୀ ତୁଠାକୁ ଯାଏ। କେତେବେଳେ ଝିଅର କଥା ମା ଶୁଣେ ତ କେତେବେଳେ ଠେଲି ଦେଇ ଦିନକୁ ଥରେ ଖାଇଲେ ଆଉ ଖାଇନଥାନ୍ତି। କଷ୍ଟ କ'ଣ ଜାଣନ୍ତିନି। କେବେ କେବେ ଦିନସାରା ଓ ଅଧରାତି ପର୍ଯ୍ୟନ୍ତ ତ ଏମିତି ଛିଡ଼ା ହୋଇ ରହିଥାନ୍ତି। ମୁହଁକୁ ଏପରି ଭାବରେ କପଡ଼ାରେ ଢାଙ୍କି ରଖୁଛନ୍ତି ଯେ ତାଙ୍କ ମୁହଁକୁ ଆଜି ଯାଇ ଗାଁର ସ୍ତ୍ରୀ ଲୋକମାନେ ମଧ୍ୟ ଦେଖିନଥିବା କହିଛନ୍ତି। ମୁଖ୍ୟ ରାସ୍ତା କଡ଼ରେ ଏମିତି ଠିଆ ହୋଇଥିବା ବେଳେ ରାସ୍ତାରେ ଯାଉଥିବା ନୂଆ ଲୋକ ରାତିରେ ଭୂତ ବୋଲି ଭାବି ଡରି ଯାଇଥାନ୍ତି। ମନେ ମନେ ଗୁଣୁଗୁଣୁ ହୋଇ କ'ଣ ସବୁ କଥା ହୋଇଥିବା ଦେଖିବାକୁ ମିଳିଛି। ପ୍ରଶ୍ନ ପଚାରିଲେ ଗ୍ରହଣ ହିଁ କରନ୍ତିନି। ପ୍ରଭାସିନୀଙ୍କ ଏପରି ଅବସ୍ଥା ପ୍ରକୃତରେ ଭିନ୍ନ। ଦାରିଦ୍ର୍ୟ କାରଣରୁ ଅଧିକ ଚିକିତ୍ସା ମଧ୍ୟ କରାଇ ପାରିନାହାନ୍ତି। କୌଣସି ଚିକିତ୍ସା ବ୍ୟବସ୍ଥା ହେଲେ ହୁଏତ ପୂର୍ବ ଅବସ୍ଥାକୁ ଫେରି ଆସିପାରନ୍ତି ବୋଲି ଆଶା ରଖିଛନ୍ତି ଗ୍ରାମବାସୀ।
କୁମାର ନାୟକ, କଇଠପଲ୍ଲୀ, ଗୋବରା ପଞ୍ଚାୟତ।
କଣ କହିଲେ ନାଁଟା?
କୁମାର ନାୟକ। ତାଙ୍କର ବହୁତ କଠିନ, ମାନେ ଚଳିବା ଅସୁବିଧା। ତାପରେ ତାର ଆଉ ପରିଶ୍ରମ କିଛି ନାହିଁ, ତାର ଗୋଟେ ମେଣ୍ଟାଲ ପାୱାର ହେଇଯାଇଛି, ତାର କିଛି କରିପାରୁନି। ଆଉ ଖାଇବା ତାର କିଛି, ତାର ଗୋଡ଼ ହାତ ହେଲେ ଫୁଲିଗଲାଣି। ତାର ଖାଇବା ଫାଇବା କିଛି, ତା ଝିଅ ଗଲେ ଏକା ଖାଉଛି। ତା ଝିଅ ହେଲେ ଗୋଟେ ସେଇ ଆସିବ କଲେଜରୁ, ଦେଖନ୍ତୁ, ତା ଝିଅ ହେଲେ ଗୋଟେ ନିରୀହ, ଏ ସେ ଆଉ ଜଣଙ୍କ ପାଖରେ ଆସି ରହୁଛନ୍ତି, ତାଙ୍କ ଭଉଣୀ ପାଖରେ। ଚଳିବା ପାଇଁ ବହୁତ କଷ୍ଟକର। ଆଉ ସେ ତା ନିଜ ତ ଝିଅଟାକୁ କିଛି ପୋଷି ପାରିବ, ତା କେଉଁଠୁ ଆଣିଦେବ? ସେ ଆଉ ଜଣଙ୍କ ପାଖରେ ସାହା ଭରସା। ସେଥିପାଇଁ ଆମେ ଚାହୁଁଛୁ କିଛି ଆମ ଗଭର୍ଣ୍ଣମେଣ୍ଟ ତରଫରୁ ବା ସରକାର ତରଫରୁ କିଛି ଆର୍ଥିକ ସହାୟତା ମିଳିଲେ ସେଇଠି କିଛି ଉପକୃତ ହେବେ। ଆଉ ତ ଝିଅଟା ତାର ଚଳଣି ପାଇଁ ସୁବିଧା ପାଇବ, ଟିକେ ଭଲ ପାଠ ପଢ଼ିପାରିବ। ଦେଖନ୍ତୁ, ତାର ଗୋଟେ I side ପଳେଇଛି ହେଲେ ଆଉ ଝିଅଟାକୁ ଆଜିକାଲି ତ ଆମ ଗରିବ ଶ୍ରେଣୀର ଝିଅ, ଆମ ଏସ୍ ସି, ସେଥିପାଇଁ ଚାହୁଁଛୁ ଟିକେ ଭଲ ପାଠ ପଢ଼ିବ ତା ଝିଅଟା। ଆଉ ତ ତା ମା' ତ ହଁ ନିଶ୍ଚିନ୍ତ ଏମିତି ଏଭଳି ଲୋକଟା ଟିକେ ଦେଖିନୁ।
ନାଇଁ ଆପଣ କିନ୍ତୁ ଇଏ ଜଣେ ଯିଏକି ପୋଖରୀ
ଆଉ ସେଇ ତ ଆଉ ଜଣୁ ଯିଏ ଯିବ ମାନେ ବାଡ଼େଇବାକୁ ପଳେଇବ, କିଏ ଡାକିବ ବୋଲେ ଆଉ ମାନେ ମାରିବାକୁ ପଳେଇବ ପୁରା ତାକୁ ଯଦି ସାଇଡ଼୍ରେ।
ହଁ
ସେଥିପାଇଁ ଡରନ୍ତି ଲୋକ। ଆଉ ତାର ମାନେ ଡରୁଛନ୍ତି ଲୋକ, ଡରୁଛନ୍ତି।
ହଁ, ସେ କିଏ ଯାଉଥିବେ। ହଁ
ସେ ଭାବୁଛନ୍ତି ଗୋଟେ କ'ଣ ଛିଡ଼ା ହେଇଛି ବୋଧେ, ଆତ୍ମା ଗୋଟେ ଛିଡ଼ା ହେଇଛନ୍ତି, ଲୋକଙ୍କର ଭୟ ଟିକେ ହେଇଯାଉଛି।
ହଁ,
ତା ଝିଅ କେବଳ ଗଲେ ଏକା, ସେଇ ତା ଝିଅ ଗଲେ ଏକା ଆସୁଛି, ନହେଲେ ତା ଝିଅକୁ ଯଦି ବି ବିଗିଡ଼ି ଯାଇଥିବ ତା ଝିଅକୁ ହେଲେ ପିଟି ପକାଏ। ତା ମାନସିକ ଭାରସାମ୍ୟ କିଛି ଆଉ କରିପାରୁନି ସେଇ, ତାର ହାତ ଗୋଡ଼ ହେଲେ ଫୁଲିଗଲାଣି। ଆମେ ଚାହୁଁଛୁ କେମିତି ସରକାର ତରଫରୁ କିଛି ସାହାଯ୍ୟ ମିଳିଥିଲେ ଭଲ ହୁଅନ୍ତା। ଆଉ ତାର କହିଲି ପରା ଆପଣ, ସେ ଦେଖି ଲୋକ ସମସ୍ତେ ଦେଖୁଛନ୍ତି, ହେଲେ ସେ ଏତେ ସମୟ କେମିତି ଛିଡ଼ା ହେଇପାରୁଛି, ମାନେ ପୁରା ଆଉ ତାର ଆଉ ଗୋଟେ ଅଲଗା ପ୍ରକାର ମନୋଭାବ ହେଇଛି। ସେଥିପାଇଁ ନିଜ ହଁ ଆଶ୍ଚର୍ଯ୍ୟଜନକ।
ନିଶ୍ଚୟ ଏହା ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ନୁହେଁ କି?
ହଁ, ଲୋକ ଡରନ୍ତି ତାକୁ ଦେଖିଲେ। ଆମେ ବି ଆମ ପାଖରେ ଛୋଟ ନିୟରେଷ୍ଟ ପୋଖରୀଟା ଅଛି, ଆମେ ବି ଦେଖିଲେ ଏମିତି କ'ଣ ଛିଡ଼ା, ଆମକୁ ଟିକେ ହେଲେ ଦୁଃଖ ଲାଗୁଛି। ଆମେ ତ କିଛି କରିପାରୁନା, ଗରିବ ଶ୍ରେଣୀ ଲୋକ। ସେଥିପାଇଁ ଆମେ ଚାହୁଁଛୁ କି ସରକାର ତରଫରୁ କିଛି ସହାୟତା ମିଳିଲେ ସେଇ ଟିକେ ତା ମାନସିକ ଦୂର ହେଇଥାନ୍ତା, ଆଉ ଝିଅଟା ଟିକେ ଚଳନି ଭଲ ହୁଅନ୍ତା।
ଝୁନୁ ନାୟକ, କଇଠପଲ୍ଲୀ। ତା ନାଁ ପ୍ରଭାସିନୀ ନାୟକ। ଆଉ 2 ବର୍ଷ ହେଲା ଏମିତି ଏକା ମୁଣ୍ଡ କାମ ଦେଉନି, ବନ୍ଧୁଡ଼ା ଯାଇ ଠିଆ ହେଇକି ରହୁଛନ୍ତି।
ଆଉ ତାଙ୍କ ଝିଅ ଡାକିଲେ ଏକା ଖାଇବେ, ଝିଅ ଦେଲେ ଏକା ପାଣି ପିଇବେ। ଏମିତି ଠିଆ ହେଇକିରି ବର୍ଷାରେ ହେଲେ ସେମିତି ତିନ୍ତିଆ ରହିବ, ଭେଜି ଭେଜିକିରି ଏକା। ଏ ଭାଇ ଭାଉଜ ବଡ଼ ନାନୀ ଏମିତି ଅଛନ୍ତି, ତାଙ୍କ ଝିଅ। ଆଉ ପଇସା ପତ୍ର ନ ହେବାକୁ ଏମିତି ନ ଦେଖେଇ ପାରୁନାହାନ୍ତି, କିଛି ନାହିଁ ଆଉ ଅଭାବ ଯୋଗୁଁ। ଆଉ 2 ବର୍ଷ ହେଲା ଏବେ ଏମିତି ଖାଉନାହାନ୍ତି ପିଉନାହାନ୍ତି, ଏମିତିଆ ଯାଇକି ବନ୍ଧୁଡ଼ା ରହୁଛି। କେତେବେଳେ ମନ ପାଇଲେ 4ଟା ବେଳକୁ ଆସିବ ଖାଇବାକୁ, କେଉଁଦିନ 3ଟା ବେଳକୁ ଆସିବ। ହଁ, ରାତି 12ଟା 11ଟା ପର୍ଯ୍ୟନ୍ତ ସେମିତି ଠିଆ ହେଇକି ରହୁଥିବ। ଘରଟା ଯାକ ଡାକି ଗଲେ ହେଲେ ଆଉ ଆସିବନି।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜିଲ୍ଲା ଖବର।